ନୂଆଦିଲ୍ଲୀରେ ବଡ଼ ହଲଚଲ, ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଆକ୍ସନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଲେ ସିଡିଏସ୍ ଅନିଲ ଚୌହାନ। ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟରେ ଆଲୋଚନା କଲେ ବିଏସ୍ଏଫ୍ ମହାନିର୍ଦ୍ଦେଶକ। ଆଗାମୀ ରଣନୀତି ନେଇ ଆଲୋଚନା ହୋଇଥିବା ଚର୍ଚ୍ଚା। ଭାରତକୁ ଧମକାଇଲେ ପାକିସ୍ତାନର ରେଳମନ୍ତ୍ରୀ ହନିଫ ଆବାସୀ। କହିଲେ, ସିନ୍ଧୁ ପାଣି ବନ୍ଦ କଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହୁ ଭାରତ। ପ୍ରସ୍ତୁତ ହୋଇ ରହିଛି 130 ଆଣବିକ ଅସ୍ତ୍ର। ପହଲଗାମରେ ଆତଙ୍କବାଦୀ ନରସଂହାର ପରେ ଭାରତର ଆକ୍ସନ ମୋଡକୁ ନେଇ ଏବେ ଭୟଭୀତ ପାକିସ୍ତାନ। ଭାରତୀୟ ସେନାର ବଡ଼ ପ୍ରସ୍ତୁତି। ଆରବ ସାଗରରେ ନୌସେନାର ଯୁଦ୍ଧପୋତ, ଆଣ୍ଟିସିପ୍ ମିସାଇଲ ଫାୟାରିଂ ସହିତ ୱେପନ୍ ସିଷ୍ଟମ ଗୁଡ଼ିକର ଟେଷ୍ଟିଂ, ଦୀର୍ଘ ଦୂରଗାମୀ ଆକ୍ରମଣର ଅଭ୍ୟାସ। ଟ୍ୱିଟ୍ କରି ସବୁ ସମୟରେ ପ୍ରସ୍ତୁତ ସହିତ ସଶକ୍ତର ଦେଲା ବାର୍ତ୍ତା। ଝେଲମ ନଦୀର ପାଣି ଛାଡ଼ିଦେଲା ଭାରତ। ପିଓକେରେ ବନ୍ୟା ସ୍ଥିତି। ମୁଜାଫରାବାଦରେ ଏମର୍ଜେନ୍ସି ଆଲର୍ଟ। ସିନ୍ଧୁ ନଦୀରେ ଡ୍ୟାମ୍ ପାଣି ଅଟକ ଯୋଗୁଁ ପାକିସ୍ତାନର କିଛି ଅଞ୍ଚଳରେ ପାଣି ପାଇଁ ହାହାକାର। ଆଜି ସରୁଛି ଡେଡଲାଇନ୍। ଭାରତ ଛାଡ଼ିଲେଣି 536 ପାକିସ୍ତାନୀ। ଆଜି ଅଟାରୀ ବର୍ଡର ଦେଇ ଗଲେ 237 ଜଣ ପାକିସ୍ତାନର ନାଗରିକ। ଓଡ଼ିଶା ଛାଡ଼ିଲେ 2। ପାକିସ୍ତାନରୁ ଭାରତ ଫେରିଲେଣି 852 ଭାରତୀୟ। ସାରା ଓଡ଼ିଶାରେ ହେବ ବର୍ଷା। 24 ଘଣ୍ଟା ପାଇଁ 30 ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଝଡ଼ ପବନ ସାଙ୍ଗକୁ କୁଆପଥର ବର୍ଷା ନେଇ ସତର୍କତା। 9 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ମେ 2 ତାରିଖ ଯାଏଁ ଲାଗି ରହିବ ସ୍ଥିତି।